ଦିନକୁ ଦିନ ବ୍ରହ୍ମପୁର ସହରରେ ବଢ଼ି ଚାଲିଛି ଲୁଟେରାଙ୍କ ରାଜ। କେତେବେଳେ ମୋବାଇଲ ଝାମ୍ପି ନେଉଛନ୍ତି ତ ଆଉ କେତେବେଳେ ଲୁଟୁଛନ୍ତି ଟଙ୍କା। ଗତକାଲି ସନ୍ଧ୍ୟାରେ ଗଜପତି ନଗର ଅଞ୍ଚଳରେ ପୁଣି ଥରେ ଆତଙ୍କ ଖେଳାଇଛନ୍ତି ଲୁଟେରା। ଜଣେ ମହିଳାଙ୍କଠାରୁ ମୋବାଇଲ ଛଡ଼ାଇ ନେଇଛନ୍ତି। ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ ହେଲେ ସିଟି କଲେଜର ଅଧ୍ୟାପିକା ମିନତୀ ସୁବୁଦ୍ଧି। ଗତକାଲି ସନ୍ଧ୍ୟାରେ ଯାଉଥିବା ବେଳେ ଲୁଟେରାମାନେ ତାଙ୍କ ଚେନ୍ ଝାମ୍ପି ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ମିନତୀ ଚେନ୍କୁ ଜୋର କରି ଧରି ପକାଇଥିଲେ, ଯାହାଫଳରେ ଚେନ୍ ନେବାରେ ବିଫଳ ହୋଇଥିଲେ ଲୁଟେରା। ଏହାଫଳରେ ହାତରେ ଧରିଥିବା ମଦ ବୋତଲ ତାଙ୍କ ମୁଣ୍ଡକୁ ଜୋରରେ ପିଟି ଦେଇଥିଲେ ଦୁର୍ବୃତ୍ତଗଣ। ରକ୍ତ ଜୁଡ଼ୁବୁଡ଼ ହେବା ପରେ ତାଙ୍କ ଦାମୀ ମୋବାଇଲକୁ ଝାମ୍ପି ନେଇଥିଲେ ଲୁଟେରା। ଲୁଟେରାଙ୍କ ମାଡ଼ରେ ଆହତ ହୋଇଥିଲେ ମହିଳା। ତାଙ୍କ ବେକ ଏବଂ ମୁଣ୍ଡରେ ଲାଗିଛି ଆଘାତ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। Bureau report, News 7 Odisha.